ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ସର୍ବନାମ କାହାକୁ କୁହାଯାଏ, ସର୍ବନାମର ବ୍ୟବହାର ଗୁଡ଼ିକ କ'ଣ କ'ଣ ଏବଂ ସର୍ବନାମ କେତେ ପ୍ରକାର, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠାରେ ଦୁଇଟି ପାରାଗ୍ରାଫ ଦିଆଯାଇଛି, ଆପଣ ଦେଖିପାରୁଥିବେ। ପ୍ରଥମ ପାରାଗ୍ରାଫରେ ଲେଖାଯାଇଛି, ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ତେଣୁ ଗ୍ରାମ୍ୟ ଚାଟଶାଳୀ ଗୌରୀଶଙ୍କରକୁ ସନ୍ତୁଷ୍ଟ କରିପାରିଲା ନାହିଁ। ଅଧିକ ପଢ଼ିବା ପାଇଁ ଗୌରୀଶଙ୍କର କଟକ ଆସିଲେ। ସେତେବେଳକୁ ଗୌରୀଶଙ୍କରଙ୍କ ବୟସ ମାତ୍ର 10 ବର୍ଷ। ପାରାଗ୍ରାଫଟି ବୁଝିହେଲା? ତାପରେ ଦ୍ୱିତୀୟ ପାରାଗ୍ରାଫଟି ପଢ଼ିବା ଆମେ। ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ତେଣୁ ଗ୍ରାମ୍ୟ ଚାଟଶାଳୀ ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଅଧିକ ପଢ଼ିବା ପାଇଁ ସେ କଟକ ଆସିଲେ। ସେତେବେଳକୁ ତାଙ୍କର ବୟସ ମାତ୍ର 10 ବର୍ଷ। ବୁଝିହେଲା? ଦୁଇଟି ପାରାଗ୍ରାଫରେ ଯେଉଁ ରହିଛି ଅର୍ଥ ସମାନ। ଏଠାରେ ଯେଉଁ ଦୁଇଟି ପାରାଗ୍ରାଫ ରହିଛି, ଦୁଇ ପାରାଗ୍ରାଫର ଅର୍ଥ ସମାନ, କିନ୍ତୁ ଏଠାରେ ଲେଖିବାର ଯେଉଁ ଭିନ୍ନତା ରହିଛି ତାକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ପାରାଗ୍ରାଫରେ ଯେଉଁ ରହିଛି ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ଏଠାରେ ଗୌରୀଶଙ୍କରଙ୍କ ନାମ ପ୍ରଥମ ଥର ଏଠାରେ ଉଲ୍ଲେଖ କରାଗଲା। ତେଣୁ ତାପରେ କ'ଣ କରାଗଲା? ତେଣୁ ଗ୍ରାମ୍ୟ ଚାଟଶାଳୀ ଗୌରୀଶଙ୍କରକୁ ଏଠାରେ ପୁଣି ଥରେ ଗୌରୀଶଙ୍କରଙ୍କ ନାମ ବ୍ୟବହୃତ ହେଲା। ଏଠାରେ ଆଉ ଥରେ ବ୍ୟବହାର ହୋଇଛି ଏବଂ ଏଠାରେ ଗୌରୀଶଙ୍କରଙ୍କ ନାମ ଚାରିଥର ବ୍ୟବହାର ହୋଇଛି। ତ ଗୋଟିଏ ନାମ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏଠାରେ କ'ଣ ହେଉଛି, ସେଇ ନାମ ବାରମ୍ବାର ଶୁଣି ଗୋଟିଏ ଆମକୁ ଅସନ୍ତୁଷ୍ଟି ଲାଗୁଛି। କିନ୍ତୁ ଦ୍ୱିତୀୟ ପାରାଗ୍ରାଫ ଆମେ ଦେଖିବା ଯେତେବେଳେ ପ୍ରଥମେ ଲେଖାଗଲା ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ପ୍ରଥମେ ତାଙ୍କ ନାମ ଏଠାରେ ଉଲ୍ଲେଖ କରାଗଲା। କିନ୍ତୁ ଯେଉଁ ଦ୍ୱିତୀୟ ଲାଇନ୍ ରହିଛି, ତେଣୁ ଗ୍ରାମ୍ୟ ଚାଟଶାଳୀ ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଏଠାରେ କ'ଣ ଗୌରୀଶଙ୍କରଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଶବ୍ଦର ପ୍ରୟୋଗ କରାଗଲା। ତ ଏହାଦ୍ୱାରା କ'ଣ ହେଲା? ଏହା ଶୁଣିବାକୁ ଶ୍ରୁତି ମଧୁର ହେଲା। ତାପରେ କ'ଣ ହେଲା? ଅଧିକ ପଢ଼ିବା ପାଇଁ ସେ କଟକ ଆସିଲେ। ତାଙ୍କ ନାମ ବଦଳରେ ଏଠାରେ ପୁଣି କ'ଣ ବ୍ୟବହାର କରାଗଲା? ସିଏ। ତାପରେ ସେତେବେଳକୁ ତାଙ୍କର ବୟସ, ଏଠାରେ ତାଙ୍କର ବ୍ୟବହାର କରାଗଲା। ବୁଝିହେଲା? ତ ଏଠାରେ ଗୋଟିଏ ନାମକୁ ବାରମ୍ବାର ବ୍ୟବହାର କରିବା ନ କରି ତା ବଦଳରେ ଆମେ କିଛି ପଦ ବ୍ୟବହାର କରୁଛୁ ଆମର ପାରାଗ୍ରାଫରେ ବା ଆମର ଯେଉଁ ଅନୁଚ୍ଛେଦରେ। ତ ସର୍ବନାମ ଆମେ କାହାକୁ କହିବା? ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ବୁଝିହେଲା? ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ତ ଏଇ ଯେଉଁ ଦୁଇଟି ଅନୁଚ୍ଛେଦ ଅଛି ତାକୁ ଲକ୍ଷ୍ୟ କଲେ ଆମେ ବହୁତ ସହଜରେ ଜାଣିପାରିବା। ତ ଏଠାରେ ଗୌରୀଶଙ୍କରଙ୍କ ନାମ ବଦଳରେ କ'ଣ ବ୍ୟବହାର କରାଯାଇଛି? ତାଙ୍କୁ, ସେ, ତାଙ୍କର ଏପରି ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି ଏଗୁଡ଼ିକୁ କ'ଣ କୁହାଯାଏ? ସର୍ବନାମ। ବୁଝିହେଲା? ତ ଏବେ ଦେଖିବା ଆମେ ସର୍ବନାମ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ ଏବଂ ତାର କେତୋଟି ପ୍ରକାର ରହିଛି ସେଗୁଡ଼ିକ ବିଷୟରେ ଦେଖିବା। ତ ଏଠାରେ ଏ ଲାଇନଟି ବହୁତ ଇମ୍ପୋର୍ଟାଣ୍ଟ। ସର୍ବନାମ ବିଶେଷଣ ଏବଂ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୁଏ। ତ କିପରି ଭାବରେ ବ୍ୟବହୃତ ହୁଏ ତାହା ଦେଖିବା। ବିଶେଷଣ ପରିବର୍ତ୍ତେ ବ୍ୟବହୃତ। ଦେବାଶିଷ ଚଗଳା, ମାତ୍ର ସୁଭାଶିଷ ସେପରି ନୁହେଁ। ତ ଏଠାରେ ଦେବାଶିଷ ଚଗଲା ଯେଉଁ ଅଛି, ଚଗଲା ହେଉଛି ଦେବାଶିଷ ପଦ ପାଇଁ ବିଶେଷଣ। ଏବଂ ଦ୍ୱିତୀୟ ବାକ୍ୟ ଦେଖିବା, ମାତ୍ର ସୁଭାଶିଷ ସେପରି ନୁହେଁ। ଯେତେବେଳେ ସୁଭାଶିଷର ଆମେ ଗୁଣ ବର୍ଣ୍ଣନା କରିବାକୁ ଯାଉଛୁ, ଏଠାରେ ସୁଭାଶିଷ ଚଗଲା ନୁହେଁ ନ ଲେଖି ଚଗଲା ବଦଳରେ ଆମେ ସେପରି ଶବ୍ଦର ପ୍ରୟୋଗ କରୁଛୁ। ବୁଝିହେଲା? ଦେବାଶିଷ ଚଗଲା, ତ ଚଗଲା ଏଠାରେ କ'ଣ ହେଲା? ଏକ ବିଶେଷଣ ହେଲା। ଠିକ ଅଛି। ମାତ୍ର ସୁଭାଶିଷକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛୁ, ସୁଭାଶିଷ ଚଗଲା ନୁହେଁ ନ ଲେଖି ସେପରି ଶବ୍ଦଟି ବ୍ୟବହାର କରୁଛୁ, ପଦଟି ବ୍ୟବହାର କରୁଛୁ ଚଗଲାର ପରିବର୍ତ୍ତେ। ତ କ'ଣ ହେଲା? ସର୍ବନାମର ବ୍ୟବହାର କଲା ବିଶେଷଣର ପରିବର୍ତ୍ତେ। ବୁଝିହେଲା? ତ ଦ୍ୱିତୀୟ ବାକ୍ୟ ଯେଉଁ ବାକ୍ୟାର୍ଥ ପରିବର୍ତ୍ତେ ଅଛି ତାକୁ ଲକ୍ଷ୍ୟ କରିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି ତାହା ସମସ୍ତଙ୍କୁ ଜଣା। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେବା ସମସ୍ତଙ୍କୁ ଜଣା ନ ଲେଖି ଆମେ କ'ଣ କଲା? ଏଇ ବାକ୍ୟ ପରିବର୍ତ୍ତେ ଆମେ ତାହା ପଦଟି ପ୍ରୟୋଗ କଲା। ବୁଝିହେଲା? ତ ଆମେ ଏଇ ଯେଉଁ ହୋଲ୍ ବାକ୍ୟ ରହିଛି, ହୋଲ୍ ବାକ୍ୟ ପରିବର୍ତ୍ତେ ତାହା ଶବ୍ଦଟି ପ୍ରୟୋଗ କଲା। ତ ଏହାକୁ କୁହାଯାଏ ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମର ବ୍ୟବହାର। ତ ଏଠାରେ ଲେଖାଯାଇଛି ସର୍ବନାମ 5 ପ୍ରକାର। କ'ଣ କ'ଣ ଦେଖିବା। ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ଏବଂ ନିର୍ଣ୍ଣାୟକ ସର୍ବନାମ। ତ ଗୋଟି ଗୋଟି କରି ଆମେ ଦେଖିବା।
ପ୍ରଥମେ ଦେଖିବା ପୁରୁଷବାଚକ ସର୍ବନାମ କାହାକୁ କୁହାଯାଏ। ପୁରୁଷବାଚକ ସର୍ବନାମ ଦେଖିବା। ଆମର ଓଡ଼ିଆରେ ତିନୋଟି ପୁରୁଷ ରହିଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ମୁଁ, ଆମ୍ଭେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେମାନେ, ଆପଣ, ଏଗୁଡ଼ିକ ପୁରୁଷବାଚକ ସର୍ବନାମରେ ବ୍ୟବହୃତ ହୋଇଥାଏ। ଉଦାହରଣ ଦେଖିବା, ତୁମ୍ଭ ମଧ୍ୟେ ସାନ ବଡ଼ କେହି ନାହିଁ। ତୁମ୍ଭ ଯେଉଁ ରହିଛି, ଅର୍ଥାତ୍ ତୁମ୍ଭ, ତୁମଙ୍କୁ କୁହାଯାଉଛି ଏଟା। ତ ତୁମ ମଧ୍ୟେ ସାନ ବଡ଼ ନାହିଁ, ଏଠାରେ ଅନ୍ୟ ଯେଉଁ ଦ୍ୱିତୀୟ ପୁରୁଷ ରହିଛି ତୁମକୁ ଉଦ୍ଦେଶ୍ୟ କରି କୁହାଯାଇଛି। ତ ଏହା ପୁରୁଷବାଚକ ସର୍ବନାମ ଅଟେ। ତାପରେ ଆପଣ ନିଶ୍ଚୟ ଆସିବେ। ଠିକ ଅଛି, ଆପଣ ନିଶ୍ଚୟ ଆସିବେ, ଏଠାରେ କୁହାଯାଇଛି, ଅନ୍ୟଙ୍କୁ ଏହା ଉଦ୍ଦେଶ୍ୟ କରି କୁହାଯାଇଛି। ତ ଆପଣ ଯେଉଁ ରହିଛି ଅନ୍ୟ ପୁରୁଷକୁ କୁହାଯାଇଛି, ତେଣୁ ଏହା ଏକ ପୁରୁଷବାଚକ ସର୍ବନାମ। ଠିକ ଅଛି। ଏଠାରେ ଯେଉଁ ରହିଛି ପ୍ରଶ୍ନବାଚକ ସର୍ବନାମ, ତ ଏଠାରେ ଯେଉଁ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ପଦଗୁଡ଼ିକ ହେଲା କ'ଣ, କିଏ, କେଉଁ, କାହାକୁ ଇତ୍ୟାଦି ସାଧାରଣତଃ ପ୍ରଶ୍ନବାଚକ ସର୍ବନାମ। କ'ଣ ପାଇଁ ଏଗୁଡ଼ିକ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଅନ୍ତି? ତ ଏଠାରେ ଆମେ ଉଦାହରଣରେ ଦେଖିବା, କିଏ ଆଜି ସଭାରେ ମୁଖ୍ୟ ବକ୍ତା। ତ କିଏ ପଦଟି ଯେଉଁ ରହିଛି କାହାକୁ ଗୋଟିଏ ଆମେ ସମ୍ବୋଧନ କରି ତାହା ପ୍ରଶ୍ନ ପଚାରୁଛୁ। ତ କିଏ ଯେଉଁ ରହିଛି ଏହା ପ୍ରଶ୍ନବାଚକ ସର୍ବନାମ। ଅର୍ଥାତ୍ କିଏ ଯେଉଁ ରହିଛି, କିଏ ବଦଳରେ ଆମେ ଏକ ଅନ୍ୟ ନାମ ମଧ୍ୟ ଉଚ୍ଚାରଣ କରିବା। ଆଜି ଯେଉଁ ଏଠାରେ ରହିଛି କିଏ ସଭାରେ ମୁଖ୍ୟ ବକ୍ତା, ଆଜି ଚନ୍ଦନ ସଭାରେ ମୁଖ୍ୟ ବକ୍ତା ଅଟନ୍ତି। ତ ଏଠାରେ କିଏ ପଦଟି ଯେଉଁ ରହିଛି ଏକ ନାମକୁ ବୁଝାଉଛି, ସୂଚାଉଛି। ତ ଏଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ତାପରେ ରହିଛି ତୁମେ କାହାକୁ ଖୋଜୁଛ। ତ ଏଠାରେ ଯେଉଁ କାହାକୁ ପଦ ରହିଛି ଏହା ଅନ୍ୟ ଏକ ନାମ। ଆମେ ଯଦି ଏହାର ପ୍ରଶ୍ନର ଉତ୍ତର ଦେବା, ତୁମେ କାହାକୁ ଖୋଜୁଛ, ତୁମେ ରଞ୍ଜନକୁ ଖୋଜୁଛ। ଅର୍ଥାତ୍ ଏଠାରେ ନାମ ବଦଳରେ ବ୍ୟବହୃତ ହେଉଥିବାରୁ ଏହାକୁ କ'ଣ ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଏ। ଠିକ ଅଛି। ସମ୍ବନ୍ଧବାଚକ ସର୍ବନାମ, ଯାହାକୁ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ଯେ, ସେ, ଯାହାକୁ, ତାହାର, ଯେତେ, ତେତେ ଏଗୁଡ଼ିକ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ। ଅର୍ଥାତ୍ ଏଗୁଡ଼ିକ ଗୋଟିଏ ପଦ ବ୍ୟବହୃତ ହେଲେ ଅନ୍ୟ ପଦ ମଧ୍ୟ ବ୍ୟବହୃତ ହୋଇଥାଏ। ଯେପରି ଯାହା ହବାର ଥିଲା ତାହା ହିଁ ହେଲା। ଅର୍ଥାତ୍ ଯାହା ହବାର ଥିଲା ଏହି ପଦ ସହିତ ତାହା ହିଁ ହେଲାର ସମ୍ବନ୍ଧ ରହିଛି। ତ ଯାହା ଆଗରୁ ହେବାର ଥିଲା ତାହା ହିଁ ହେଲା, ଏଗୁଡ଼ିକ ଏକ ସମ୍ବନ୍ଧକୁ ସୂଚାଉଛି। ଠିକ ଅଛି। ତ ଏହାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତ ଦ୍ୱିତୀୟ ଉଦାହରଣରେ ଦେଖିବା, ଯେ ପରିଶ୍ରମ କରେ ସେ ପ୍ରକୃତ ଫଳ ପାଏ। ଏଠାରେ ଯେ ର ସମ୍ବନ୍ଧ ସେ ସହିତ ରହିଛି, ଅର୍ଥାତ୍ ଯେ ମଧ୍ୟ ପରିଶ୍ରମ କରେ ସେ ପ୍ରକୃତ ଫଳ ପାଏ। ଅର୍ଥାତ୍ ଯାହା ଦୁଇଟି ପଦର ସମ୍ବନ୍ଧ ରହୁଛି, ତ ଏଗୁଡ଼ିକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ତାହା, ଏହା, ଯାହା, ଏହି ଏଗୁଡ଼ିକ ନିର୍ଦ୍ଦେଶାତ୍ମକ। କ'ଣ ପାଇଁ ଏଗୁଡ଼ିକ ନିର୍ଦ୍ଦେଶ ବା ଅନ୍ୟକୁ ଏକ ନିର୍ଦ୍ଦେଶ ଦେବା ଭଙ୍ଗୀରେ ବ୍ୟବହୃତ କରାଯାଏ। ଏଠାରେ ଲେଖାଯାଇଛି ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ଅର୍ଥାତ୍ କ'ଣ କରାଯାଉଛି? ଅନ୍ୟକୁ କୁହାଯାଉଛି ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ବୁଝିହେଲା? ଅନ୍ୟକୁ ଏକ ନିର୍ଦ୍ଦେଶ ଦେଲା ବୋଲି ଏହା କୁହାଯାଉଛି, ତେଣୁ ଏହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଇଛି। ଦ୍ୱିତୀୟ ଉଦାହରଣରେ ଯାହା କୁହାଯାଇଛି ତାହା କର। ତ ଯାହା ମଧ୍ୟ କୁହାଯାଉଛି ତାହା ହିଁ କର ବୋଲି ଅନ୍ୟକୁ ନିର୍ଦ୍ଦେଶ ଦିଆଯାଉଛି। ବୁଝିହେଲା? ତ ଏଗୁଡ଼ିକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଲାଷ୍ଟରେ ରହିଛି ନିର୍ଣ୍ଣାୟକ ସର୍ବନାମ। ଯେଉଁ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଏଗୁଡ଼ିକୁ ଭଲ ଭାବରେ ବୁଝିବା। ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ଉଦାହରଣରେ ଭଲ ଭାବରେ ବୁଝିପାରିବା ଆମେ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତ ଏହି ବାକ୍ୟରେ ଆମେ ଦେଖିବା, ଏଇ ଯେଉଁ ବାକ୍ୟ ରହିଛି ଏଠାରେ ଆମେ ଭଲ ଭାବରେ ବୁଝିନେବା। ଏଠାରେ ସବୁ ପଦଟି ହେଲା କ'ଣ? ସବୁ ପଦଟି ରହିଛି ଯେଉଁ ରହିଛି ଏହା ନିର୍ଣ୍ଣାୟକ ସର୍ବନାମ। କ'ଣ ପାଇଁ? ସବୁ ଜାଣେ କାହା ବିଷୟରେ? ତାଙ୍କ ବିଷୟରେ। ତାଙ୍କକୁ ଏହା ସୂଚିତ କରୁଛି, ତେଣୁ ସବୁ ହେଲା ନିର୍ଣ୍ଣାୟକ ସର୍ବନାମ, ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। କାହା ବିଷୟରେ ସବୁ ଜାଣେ? ତାଙ୍କ ବିଷୟରେ। ଅର୍ଥାତ୍ ଏଠାରେ ଏଇ ଯେଉଁ ପଦଟି ନିର୍ଣ୍ଣୟ କରୁଛି, ତେଣୁ ଏଥିପାଇଁ ଏହା ହେଲା କ'ଣ? ନିର୍ଣ୍ଣାୟକ ସର୍ବନାମ। ତାପରେ ନେକ୍ସଟ ଦେଖିବା, ଦୁଇଟି ଯାକ କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ଦୁଇଟି ଯାକ କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ଠିକ ଅଛି। କେତୋଟି କଲମ? ଦୁଇଟି ଯାକ କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ ଅଟେ। ଯଦି ପ୍ରତ୍ୟେକଟି ଯେଉଁ ରହିଛି ଏଠାରେ, ଏହା ପ୍ରତ୍ୟେକଟି ଅର୍ଥ କେତୋଟି? ଦୁଇଟି। ପ୍ରତ୍ୟେକଟି ଯେଉଁ ପଦ ରହିଛି ଏହା ଦୁଇଟି ଯାକ କଲମକୁ ନିର୍ଦ୍ଧାରିତ କରୁଛି। ପ୍ରତ୍ୟେକଟି ମୂଲ୍ୟବାନର ଅର୍ଥ ଦୁଇଟି ଯାକ କଲମ। ତ ପ୍ରତ୍ୟେକଟି ପଦଟି ହେଲା କ'ଣ ଆମର? ନିର୍ଣ୍ଣାୟକ। ଠିକ ଅଛି। ତାପରେ ଅରୁଣ ତରୁଣ ଦୁଇ ଭାଇ ଉଭୟ ଦେଖିବାକୁ ସୁନ୍ଦର। ତ ଏଇ ଯେଉଁ ଉଭୟ ପଦ ରହୁଛି, ଉଭୟ ଅର୍ଥାତ୍ କାହାକୁ କାହାକୁ ସୂଚିତ କରୁଛି? ଅରୁଣ ତରୁଣ ଉଭୟକୁ ସୂଚିତ କରୁଛି। ତ ଉଭୟ କ'ଣ ହେଇଗଲା ଆମର? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି, ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲା? ସର୍ବନାମ, ସର୍ବନାମ କାହାକୁ କୁହାଯାଏ, ସର୍ବନାମର ପ୍ରକାର ଭେଦ ଇତ୍ୟାଦି ଆମେ ପଢ଼ିଲା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।